ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବାବୁପାଲି ପଞ୍ଚାୟତ ଅଞ୍ଚଳରେ ଲଗାଣ 3 ଦିନର ବର୍ଷାରେ ଅଧିକାଂଶ ଚାଷ ଜମି ଜଳମଗ୍ନ ହୋଇ ପଡ଼ିଥିବା ବେଳେ ପନିପରିବା ଓ ଘର ମଧ୍ୟ ଭାଙ୍ଗିଥିଲା। ଧାନ ଗଛଗୁଡ଼ିକ ପାଣିରେ ବୁଡ଼ି ରହିବା ସହ ଚାଷ ଜମିର ହିଡ଼ଗୁଡ଼ିକ ଭାଙ୍ଗି ବାଲିଚାର ହେବା ସହ ଗଛଗୁଡ଼ିକ ପାଣିରେ ଭାସିଯାଇଛି। ଫଳରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଧାର କରଜ କରିଥିବା ଚାଷୀ ଏବେ ଚିନ୍ତାରେ। ବହୁ କଷ୍ଟରେ ଚାଷୀଟିଏ ଚାଷ କରିଥାଏ, ଅନେକ ଆଶା ଓ ସ୍ୱପ୍ନ ଦେଖିଥାଏ। ସେହି ଚାଷ ଆଜି ନଷ୍ଟ ହୋଇଛି। ଫଳରେ ଚାଷୀର ସ୍ୱପ୍ନ ସବୁ ଧୂଳିସାତ ହୋଇଯାଇଛି। କେମିତି ସାହୁକାରର ଋଣ ଶୁଝିବ, ନିଜ ପରିବାର ପୋଷିବ ନା ନିଜର ପିଲାମାନଙ୍କୁ ପାଠ ପଢ଼ାଇବ, ତାର ସବୁ ସ୍ୱପ୍ନ ଏବେ ସ୍ୱପ୍ନରେ ହିଁ ରହିଯାଇଛି। ଆଜି କ୍ଷୟ ହୋଇଥିବା ଚାଷ ଜମିକୁ ପରିଦର୍ଶନରେ ବାଙ୍କିଘିରଡ଼ି ରାଜସ୍ୱ ନିରୀକ୍ଷକ ଆର୍ଆଇ ଫିରୋଜ କୁମାର ମେହେର ଓ ବାବୁପାଲି ପଞ୍ଚାୟତର ଗ୍ରାମ୍ୟ କୃଷି କର୍ମଚାରୀ ହେମନ୍ତ ଭୋଇ ଆସି କ୍ଷୟକ୍ଷତି ହୋଇଥିବା ଏରିଆକୁ ଯାଇଥିଲେ ଓ କେମିତି ଆଉ ନଷ୍ଟ ନ ହେବ ଏନେଇ ଚାଷୀଙ୍କୁ ଗ୍ରାମ୍ୟ କୃଷି କର୍ମଚାରୀ ହେମନ୍ତ ଭୋଇ ଚାଷୀଙ୍କୁ ବୁଝାଇଥିଲେ। ବାଙ୍କିଘିରଡ଼ି ରାଜସ୍ୱ ନିରୀକ୍ଷକ ଆର୍ଆଇ ଫିରୋଜ କୁମାର ମେହେର କ୍ଷୟକ୍ଷତି ହୋଇଥିବା ନେଇ ଉପରସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ଆପଣଙ୍କର ନାଁଟା କାଣା?
ଆଜ୍ଞା, ମୋର୍ ନାଁ ସରୋଜ ସାହୁ, ବାଗଡିଆ ମୌଜାର ଆଜ୍ଞା। ମୋର୍ ପିତାର ନାଁ ଗଙ୍ଗାଧର ସାହୁ ଆଜ୍ଞା।
ତ ଆପଣଙ୍କର କାଣା କ୍ଷୟକ୍ଷତି ହେଇଛି?
ଆଜ୍ଞା ଦେଖୁନ୍, ଏସବୁ ଚାଷ ଜମିନ ମୋର୍ ସବୁ ପୁରା ପାଣିରେ ବୁଡ଼ିକରି
ଆଜ୍ଞା, କେତେ ଦିନ ପାଣି ବୁଡ଼ିଥିଲା?
10-12 ଦିନ ଆଜ୍ଞା ବୁଡ଼ିକରି ରହିଗଲା। ଏଇ ଜମି ସବୁ ପାଣି ମାରି ଦେଇଛେ ଆର୍ ସବୁ ବୁଡ଼ିକରି ରହିଯାଇଛି ଆଜ୍ଞା। ଆରୁ ଇନ ସବୁ ଏଥିରେ ଚେର୍ ରଙ୍ଗ କୁହିଗଲାନ ଆଜ୍ଞା। ଏଇ ବୁଟା ମାନଙ୍କର ଏଥିରେ ଆର୍ କିଛି ନାଇଁ ଆଜ୍ଞା। ଦେଖୁନ୍, ଏଥିରେ ଚେର୍ ମାନେ କୁହିଗଲାନ। ଆର୍ ଏଥିର୍ ଲାଗି ଆର୍ କାଣା ସରକାର କିଛି କ୍ଷୟକ୍ଷତି ପୂରଣ ଦେବେ ବୋଲି ଆମେ ଆବେଦନ କରୁଛୁଁ ଆଜ୍ଞା। ଆର୍ ଏଥିରେ ଆମର ଗାଁର ଅନେକ ଅନେକ ଚାଷୀମାନେ ଅଛନ୍, ସେମାନଙ୍କର ବେଲେ ସବୁ ଏନ୍ତା ହେଇଯାଇଛି ଆଜ୍ଞା। ସମସ୍ତେ ଏନ୍ତା ଅବସ୍ଥାରେ ପଡ଼ିଯାଇଛନ୍।
ମିନିମମ୍ ଆପଣଙ୍କର ଗାଁରେ କେତେ କ୍ଷୟକ୍ଷତି ହେଇଥିବା ବୋଲି ଆପଣ କହୁଛନ୍?
ଆଜ୍ଞା, କିଛି ନା ହେଲା ବେଲେ 20-25 ଜଣ ଚାଷୀର ପୁରା ଏନ୍ତା ହେଇଯାଇଛନ୍। 200-300 ଏକର ଜମିନର ପୁରା ଏନ୍ତା ହେଇଯାଇଛି ଆଜ୍ଞା। ଏଥି ଯେତେ ଧାନ କ୍ଷତି ହେଇଛେ, ଏଥି ଯଦି କିଛି ସରକାର ଯଦି କିଛି ସାହାଯ୍ୟ ମୂଳକ ଦେତେ ବେଲେ ଆମେ ଉପକୃତ ହେଇପାରତୁ। ଆର୍ ଗାଁ ଯେତେ ଚାଷୀ ଯଦି ସମସ୍ତଙ୍କୁ ଏଠି କିଛି ସାହାଯ୍ୟ ମିଲତା ବେଲେ ସବେ ଉପକୃତ ହେଇପାରତେ ଆଜ୍ଞା।
ଆପଣଙ୍କର ଏରିଆଟା?
ମୋରଟା କିଛି ନା ଆଜ୍ଞା, 2.5 ଏକର ଜମିନର ପୁରା କ୍ଷୟକ୍ଷତି ହେଇଯାଇଛି। ସରକାର ଆଜ୍ଞା ଏଥି ଯଦି କ୍ଷୟକ୍ଷତି ନା ପୂରଣ ଦେବେ ବେଲେ ଆମେ କୁଟୁମ୍ବ ଚଲମୁ କେନ୍ତିକିରି ଆଜ୍ଞା? ଆମର ପରିବାର ସବୁ ଭାସିଯିବେ ଆଜ୍ଞା। ଆର୍ ଗଲା ଥର ବି ଏନ୍ତା କ୍ଷୟକ୍ଷତି ହେଇଥିଲା ଆଜ୍ଞା। ଏଠୁ ସବୁ ଏଇଟା ପାଣି ମାଡ଼ି ଯାଇଥିଲା, ସବୁ ଧାନ ଅମଳ କରବାର ଉପରେ ଥିଲୁନ ଆର୍ ବୁଡ଼ି ଯାଇଥିଲା ସବୁ ଆଜ୍ଞା। କିଛି ନା ସାହାଯ୍ୟ ପାଇପାରିଲୁ ସେଥିରଟା ବିଲ।
ଆପଣ ସରକାରକେ ଜଣେଇଥିଲେ?
ହଁ ଆଜ୍ଞା, ଜଣେଇଥିଲୁ ଆଜ୍ଞା।
ଅତି ବର୍ଷା ଯୋଗୁଁ ଆମର ରାଜସ୍ୱ ନିରୀକ୍ଷକ ଆମର ବାଙ୍କିଗିରି ସର୍କଲର ଯେଉଁ ଚାଷ ଜମି ମାନେ କ୍ଷତି ହେଇଛି, ସେଟା ଆମେ ଭିଏଲ୍ଡବ୍ଲ୍ୟୁ ଭିଏଡବ୍ଲ୍ୟୁ ଙ୍କ ସାଙ୍ଗେ ଜଏଣ୍ଟ ଭେରିଫିକେସନ୍ କରିକିରି ସରକାରଙ୍କ ଯୋଜନା ମୁତାବକ ତାଙ୍କୁ କ୍ଷତିପୂରଣ ଦିଆଯିବ।
ସାର୍, ଚାଷୀ କହୁଛନ୍ ଯେ ଗଲା ଥର ବି ପାନି ବୁଡ଼ିକିରି ଅମଳ ଟାଇମ୍ରେ ଧାନ ବର୍ବାଦ ହେଲା, ସେ ନେଇକରି କିଛି କ୍ଷୟକ୍ଷତି ନାଇଁ ପାଇଁ, ସେ ନେଇକରି କାଣା କହିବେ?
ଗତ ଥର ତ ଜଏଣ୍ଟ ଭେରିଫିକେସନ୍ ହେଇଥିଲା ଆଉ ସେଟା ରିପୋର୍ଟ ବି କରାହେଇଥିଲା। ଆଉ ସେଟା ଆମେ ତହସିଲ ଅଫିସ ଯୋଗାଯୋଗ କରିକି ତାଙ୍କୁ ଯେତେ ଜଲ୍ଦି ହେବା, ମାନେ ଯଦି ନାଇଁ ଦିଆଯାଇ ତ ତାଙ୍କୁ ଦିଆଯିବା ଲାଗି ସୁବିଧା କରାଯିବ।
ସାର୍, ଆପଣ ଯେନ୍ କ୍ଷୟକ୍ଷତି ଦେଖୁଛନ୍, କେତେ ପରସେଣ୍ଟ କ୍ଷୟକ୍ଷତି ହେଇଛି ବୋଲି ଆପଣ ଭାବୁଛନ୍?
ପାଖାପାଖି ତ ପାଣି ବଢ଼ିରେ ପ୍ରାୟ ଫସଲ ପ୍ରାୟ ନଷ୍ଟ ହେଇଯାଇଛି, ଲସ୍ ହେଇଛି, ପୁରା ବାଲିଚର ହେଇଯାଇଛି ଆଉ ଫସଲ ବି କୁହି ଯାଇଛି ସେଟା।
ସୁବର୍ଣ୍ଣପୁର ବାଗଡିଆରୁ ମିଥୁନ ବାରିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।